କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ବହୁଦିନ ପରେ ଦେଖିବାକୁ ମିଳିଛି ଅବକାରୀ ବିଭାଗର କାର୍ଯ୍ୟକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ଗ୍ରାମର ପଞ୍ଚାୟତ ଜୁନାଗାଁରୁ ଏକ Swift Dzire car number OD 02 AQ 1517 ଗାଡ଼ି ଯାଉଥିବା ସନ୍ଦେହ କରି ଗାଡ଼ି ପିଛା କରିଥିଲେ। ଗାଡ଼ିଟି ଅବକାର ଅଫିସ ଗାଡ଼ିଟିକୁ ଧକ୍କା ଦେଇ ପଳାଇ ଯାଇଥିଲା। ଶେଷରେ ଧରାପଡ଼ିଥିବା ବ୍ୟକ୍ତିଙ୍କ ନାମ ହେଉଛି ମହେଶ୍ୱର ବେହେରା। ତାଙ୍କ ଗ୍ରାମ ହେଉଛି କଦମପାଳ, ବାଲିଚନ୍ଦ୍ରପୁର, ଯାଜପୁର ଜିଲ୍ଲାର ବୋଲି ସେ ଜଣାପଡ଼ିଛି। ତେବେ ଯାହା ଖବର ରହିଛି, 32 କେଜି ଗଞ୍ଜେଇ ତାଙ୍କଠାରୁ ଓଆଇସି ନିରୁପମା ପ୍ରଧାନ ଏବଂ ଏଏସ୍ଆଇ ଶାନ୍ତନ ପଟ୍ଟନାୟକ ଧରିଛନ୍ତି ଏବଂ ଏଥିସହିତ ଏକ କେସ୍ ରୁଜୁ କରିଛନ୍ତି, ଯାହା 53/21ରେ ଏହି ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ବାରମ୍ବାର ଧରା ପଡ଼ିଲେ ବି ଡରୁନାହାନ୍ତି ଗଞ୍ଜେଇ ମାଫିଆ। କେତେବେଳେ ଅବକାରୀ ବିଭାଗ, କେତେବେଳେ ତ ପୋଲିସ ଜୀବନକୁ ବାଜି ଲଗେଇ ଆଗକୁ ଯାଉଛନ୍ତି ଯୁବପିଢ଼ି। କନ୍ଧମାଳ ବାଲିଗୁଡ଼ାରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.